ଗୁଣି ଗାରେଡ଼ି ସନ୍ଦେହରେ ଜଣକୁ ପିଟିପିଟି ହତ୍ୟା, ପୁଣି ପ୍ରମାଣ ନଷ୍ଟ କରିବା ପାଇଁ ଗାଁ ମଶାଣିରେ ପୋଡ଼ିଦେଲେ ଗାଁ ଲୋକେ। ଏମିତି ଅଭାବନୀୟ ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ଥାନା ବାଡ଼ାବାଙ୍ଗା ଗାଁରେ। ଗତକାଲି ସୁବାସ ଚନ୍ଦ୍ର ମାଝୀ ଘରେ ଖାଇ ବସିଥିବା ବେଳେ ତାଙ୍କୁ ଘୋଷାଡ଼ି ଆଣି ଗାଁ ଦାଣ୍ଡରେ ସଂଘବଦ୍ଧ ଆକ୍ରମଣ କରିଥିଲେ। 30ରୁ ଅଧିକ ଯୁବକ ସୁବାସକୁ ଅତି ନିର୍ମମ ଭାବରେ ପିଟିପିଟି ମାରିଦେବା ପରେ ପୋଡ଼ି ଦେଇଥିଲେ। ଏନେଇ ପରିବାର ଲୋକଙ୍କ ଅଭିଯୋଗ ପରେ ପୋଲିସ ପହଞ୍ଚି ଗାଁ ଶ୍ମଶାନରୁ ଦରପୋଡ଼ା ଶବ ଜବତ କରିଛି। ଏ ପର୍ଯ୍ୟନ୍ତ ଘଟଣାରେ ସମ୍ପୃକ୍ତ 17 ଜଣଙ୍କୁ ଗିରଫ କରାଯାଇଥିବା ବେଳେ ବାଡ଼ବାଙ୍ଗା ଗାଁ ଏବେ ପୁରୁଷ ଶୂନ୍ୟ ହୋଇପଡ଼ିଛି।
ଘୋଷାଡ଼ି ଘୋଷାଡ଼ି ନେଇକରି ଝିକି ଝିକି ନେଇକରି ମାରିଲେ ଠେଙ୍ଗା ବାଡ଼ିରେ। ତୁ ଗୁଣି ତାନ୍ତ୍ରିକ ଶିଖୁଛୁ ବୋଲି ପ୍ରାୟ 20-30 ଜଣ ମାରିଲେ।
ଆସିଲା ପରେ ଦେଖିଲୁ ଡେଡ୍ ବଡ଼ିଟା ଜଳା ସରିଥିଲା। ସେ ପାଉଁଶ ଭିତରୁ ଯେତିକି ତାର ବଡି ପାର୍ଟ ମିଳିଲା, ସ୍କଲ୍ ଆଉ କିଛି ବଡି ପାର୍ଟ ମିଳିଲା, ସେଇଟା କଲେକ୍ଟ କରିକି ଧରିକି ଆସିଲା ପରେ ଏବେ ପିଏମ୍ ପାଇଁ ତାକୁ ପୋଷ୍ଟମର୍ଟମ ପାଇଁ ବ୍ରହ୍ମପୁର ପଠାଉଛି।